ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ, ଯଦି ବି ଆପଣଙ୍କ ଘରେ କୌଣସି ବି ଫିମେଲ୍ ପର୍ସନ୍ ଅଛନ୍ତି, ତାହେଲେ ବି ଆପଣମାନେ ଜାଣିପାରିବେ କି ସୁଭଦ୍ରା ଯୋଜନା ଷ୍ଟାଟସ୍ କେମିତି ଚେକ୍ କରିବେ। ସୁଭଦ୍ରା ଯୋଜନା ଟଙ୍କା ଅଲରେଡ଼ି ମିଳିବାକୁ ଯାଉଛି, କେତେ ତାରିଖ ମିଳିବ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଦେଇଛି, ସେ ଭିଡ଼ିଓରେ ଚେକ୍ କରିପାରିବେ। ବଟ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣ ପାଇବେ କି ନାହିଁ। ଯଦି ବି ପାଇବା ପାଇଁ ଚାହୁଁଛନ୍ତି କି ପାଇବେ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ତ ସେଥିପାଇଁ ଷ୍ଟାଟସ୍ କେମିତି ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ ଘରେ ବସି, ଓକେ। ତ ଚାଲନ୍ତୁ, କେମିତି ଚେକ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇଛି, ଭିଡ଼ିଓ ଅନୁସାରେ ଦେଖିନେବା। ଆଉ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ବି ଭଲ ଲାଗିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଆଉ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଥିଲେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ସେ ଭିଡ଼ିଓ ଚେକ୍ କରିନେବେ, ଆପଣ ଯୋଗ୍ୟ ହେବେ କି ଅଯୋଗ୍ୟ ହେବେ, ଟଙ୍କା କେମିତି ପାଇବେ ଆଉ କେବେ ମିଳିବ ଟଙ୍କା। ଓକେ, ତ ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲକୁ ଯିବେ ଓ ସେଠି ସର୍ଚ୍ଚ କରିବେ କି ସୁଭଦ୍ରା। ସୁଭଦ୍ରା ସର୍ଚ୍ଚ କରିଲା ପରେ ପ୍ରଥମ ୱେବସାଇଟ୍ଟି ଆସିଯିବ। ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ସେଇ ୱେବସାଇଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଥ୍ରୀ ଡଟ୍କୁ ଯାଇକି ଆପଣ ମୋବାଇଲ୍ ସାଇଟ୍ଟି ଅନ୍ କରିନେବେ। ଆଉ ଯଦି ବି ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିବାର ଅଛି, ତାହେଲେ ଡେସ୍କଟପ୍ ସାଇଟ୍ କରିପାରିବେ। ମୋତେ ମୋବାଇଲ୍ ସାଇଟ୍ ଭଲ ଲାଗେ, ତ ସେଥିପାଇଁ ମୋବାଇଲ୍ ସାଇଟ୍ କରିଦେଇଛି। ଓକେ, ତ ତାପରେ ଆପଣମାନେ ଏ ଜାଗାରେ ଦେଖିପାରୁଥିବେ, ତାପରେ ଥ୍ରୀ ଡଟ୍ରେ ଗୋଟେ କର୍ଣ୍ଣର୍ ଅଛି, ଆପଣମାନେ ଦେଖିପାରୁଥିବେ। ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଜାଗାରେ ଆଉ ଗୋଟେ କଣ୍ଡିସନ୍ ଅପସନ୍ ଦେଖିବାକୁ ମିଳିଛି, ଆବେଦନ ସ୍ଥିତି। ତ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ ଏବଂ ଏଠି ଗୋଟେ ଆପଣଙ୍କୁ କିଛି ପପଅପ୍ ମାଗିବ, ଯାହାକି ଆପଣମାନେ ଦେଖିପାରୁଥିବେ, ଗୋଟେ ଡକୁମେଣ୍ଟ ମାଗିବ, ଆଧାର ନମ୍ବର। ଆଧାର ନମ୍ବର ଦେଇକି ସେ ବକ୍ସରେ କ୍ଲିକ୍ କରିକି ସେଇ ତଲର ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ଯେଉଁ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି। ସେଇ OTPକୁ ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଲିଷ୍ଟ ବାହାରିଯିବ। ଓକେ, ଏ କଣ୍ଡିସନ୍ ମୁଁ ଗୋଟେ ହିତାଧିକାରୀର ଚେକ୍ କରିଛି, ଯାହାକି ମଧ୍ୟ ସମସ୍ତ ଅପଡ଼େଟ୍ ଦେଖିବାକୁ ମିଳୁଛି। ଏଇ ଜାଗାରେ କେତେଟା କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇସାରିଛି। ଓକେ, ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇସାରିଛି ଏହି ହିତାଧିକାରୀ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କରିକି ମିଳିଛି। ତ ଆପଣଙ୍କୁ ଯଦି ଫୁଲ୍ ସାଇଜ୍ରେ ଦେଖିବାର ଅଛି, ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍ କରିନେବେ ଆଉ ଦେଖିପାରିବେ। ଇଏ ରହିଛି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାର ଭିଡ଼ିଓ।